ତେଲରେ ପୋଛି।
ମା,
ମୁଁ ସ୍କୁଲ ଯାଉଛି, ତୁ କରିଦବୁ ମୋ ପାଇଁ ଟିକେ ପକୁଡି ଆଉ ଘର ପୋଛାପୋଛି କରିଦବୁ, ମୋ ସାଇକେଲରେ ପମ୍ପ ଦେଇଦବୁ ଆଉ କୁକୁଡ଼ାକୁ ଦାନା ଦେଇଦବୁ। ମୁଁ ଯାଉଛି। ତେଲରେ ପୋଛି ଦବୁ ପା।
ପକେଇଦେମି ପା ପାଣି।
ହୁଁ, ଥାଉ।
ପକେଇ ଦେଇଛି, ପକେଇ ଦେଇଛି।
ସେଇଠି ପକେଇଦେମି, ଖସିଦେମି ପଡିକି।
କୁକୁରକୁ ପାଣି ଦେଲା ନା କୁକୁଡ଼ାକୁ?
କୁକୁଡ଼ାକୁ।
କୁକୁଡ଼ା ପମ୍ପ ଦେଇଦେଲା। ମୁଁ ଆସିବି ପା। ଏଠି ତେଲ କିଏ ପକେଇଛି? ମା, ଏଠି ତେଲ କିଏ ପକେଇଲା?
ମୁଁ ପକେଇନି, ମୁଁ ତ ଏଠି ପୋଛି ଦେଇଥିଲି। ତାପରେ ପକୁଡ଼ି
ମୋ ପକୁଡି ଦେ, ମୁଁ ଖାଇବି ବସିକି।
ନିଅ।
ଆରେ, ଏଗୁଡ଼ା ତ ଖାଲି ବେସନ, ପକୁଡି କାଇଁ?
ପକୁଡ଼ି ପା ଦେଇଥିଲି।
ଏଗୁଡ଼ା ତ ଖାଲି ବେସନ। ମୁଁ ଯାଏ କୁକୁଡ଼ାକୁ ଦେଖ ଦାନା ଦେଇଚାଲେ। ଆରେ, କୁକୁଡ଼ା ଉପରେ ଏଡ଼େ ବଡ଼ ପେଟ ଫୁଲେଇ ଦେଇଛି, ମୁଁ ତ କହିଥିଲି ତାକୁ ଦାନା ଦେଇତେ। ସାଇକେଲ ଦେଖି ପଡେ, ସାଇକେଲ ପଙ୍କଚର। ମା, ତୋ ମଥାରେ ବୁଦ୍ଧି ସୁଦ୍ଧି ଅଛି ନା? ନା, ତୁ କୁକୁଡ଼ାକୁ ପମ୍ପ ଦେଇ ଦେଇଛୁ, ସାଇକେଲକୁ ଦାନା ଦେଇ ଦେଇଛୁ, ତେଲରେ ପୋଛି ଦେଇଛୁ ଆଉ ମତେ ବେସନକୁ ଖାଲି ଖାଇ ଦେଇଛୁ। ତୋ ମଥାରେ କିଛି ବୁଦ୍ଧି ଅଛି ନା ନାହିଁ?
ହଁ, ମୋର ବୁଦ୍ଧି ଅଛି।
ଆଉ
ତମେ ଯାହା କହିଥିଲ ମୋ ମଥାରେ ତ ସେଇଆ ବୁଦ୍ଧି ଅଛି, ମୁଁ କଲି।
ବୁଦ୍ଧି ଯଦି ଅଛି ତାହେଲେ ଏସବୁ କାହିଁକି କରୁଥିଲୁ?
ଏସବୁ ତ ମୋ ପୁଅ କହିଲେ ଏଇଟା କରିଦିଅ ମା, ତମ ମତେ କହିଛନ୍ତି।
ଆରେ, ମୁଁ ତ ଏଇଖିନା ଆସିଲି, ମୁଁ କୋଉଠି ଗଲି?
ଆରେ, ମୁଁ ତ ତାକୁ ସକାଳୁ ଉଠୁ କିଛି ଦେଖି ନଥିଲି, ତମେ ତ ଖାଲି ଥିଲ।
ତମେ ତ ମତେ କହିକି ଗଲ, ତମ ସେଇଠି ତମ ପୁଅ ହଉଛି
1, 2, 3।
ହ୍ୟାଲୋ।
ହଁ, ମୁଁ ଗତ ମାସରେ ଘରକୁ ଯାଉଛି, ତୁ ମୋ ପାଇଁ ଗିଫ୍ଟ ଆଣିଛ?
ମୋ ପାଇଁ ଗିଫ୍ଟ ନେଇକି ଆସିବ।
ଆରେ, ମୁଁ ବାପା ଗିଫ୍ଟ କିଛି ଆଣିନି, ମୁଁ ତମ ଘର ପହଞ୍ଚେ, ତମେ ଯାହା କହିବ ମୁଁ ସେଇ ତମ ପାଇଁ ନେଇ ଆସିବି। ତମ ପାଇଁ ଶାଢୀ, ଚୁଡ଼ି, ବ୍ଲାଉଜ ସବୁ।
ଓକେ।
ତାପରେ ମୁଁ ତ ଭାଇ ତାପରେ ପାଗଳ ଦେଲା।
ହଁ, ହ୍ୟାଲୋ।
ହଁ, ଝିଅ, ମାଉ, ମୁଁ ପହରଦିନ ଯାଇ ଘରେ ପହଞ୍ଚିବି, ତୁ କଣ ମୋ ପାଇଁ ଟିକିଲି
ମୋ ପାଇଁ ଟିକିଲି, ଲିପଷ୍ଟିକ, ପେନ ସବୁ ନେଇକି ଆସିଥିବ।
ଆରେ ମୋ ବାପା, ମୋ ଟ୍ରେନ ଥିଲା ବୋଲି ମୁଁ ତୋ ପାଇଁ ଆଣିନି, ମୁଁ ଘରକୁ ଯାଏ, ତୁ ଯାହା କହିବୁ ମୁଁ ତୋ ପାଇଁ
ହଉ, ତମେ କୁହ କଣ ଖାଇବ, ତମ ପାଇଁ ମୁଁ ରଖିବି।
ମୁଁ ଯାଏ, ମୋ ପାଇଁ ରଖିଥିବୁ ପଖାଳ ମାଛ ଆଉ ବଡ଼ିଚୁରା।
ହଉ, ରଖିଛି।
ତାପରେ
ମୁଁ ଆରେ,
ଆମ୍ବୁଲାନ୍ସ।
ୟାକୁ ସେଲାଇନ ଦେଇତେ ପଡିବ।
ଠିକ ଅଛି, ଠିକ ଅଛି, ଠିକ ଅଛି। ଆରେ, ଛୋଟ ଛୋଟ ବି ଇଏ ହେଇଯାଇଛି।
ମା।
ଆରେ, ଇଏ ତ ପୁରା ଡେଡ ବଡି ହେଇଯାଇଛନ୍ତି।
କେମିତି?
ଅଙ୍କଲ, ଟିକେ ପହଞ୍ଚ ମାର, ଅଙ୍କଲ, ପହଞ୍ଚ ମାର।
ଉଠା, ଉଠା, ଉଠ, ଉଠ, ଉଠ। ଆରେ, ପାଣି ଆଣ ଜଲ୍ଦି।
ଉଠ ବାବା, ବାବା, ଉଠ, ଉଠ।
ଉଠ, ଉଠ। ଆରେ, ଉଠ, ଡାକ୍ତର, ଡାକ୍ତର, ଭଲ କରିଦିଅ, ଡକ୍ଟର,
ବାବା,
ତୁ କହିବୁ
ଭଲ କରିଦିଅ।
ସେ ଡେଡ ବଡି ହେଇଯାଇଛନ୍ତି।
ତୁ କହିବୁ ମୋର କିଛି ଦରକାର ନା ତମେ।
ମୋର କିଛି ବି ଦରକାର ନାହିଁ, ଖାଲି ତମେ ଦରକାର। ଉଠ, ଉଠ।
ନା, ସେ ଡେଡ ବଡି ହେଇଯାଇଛନ୍ତି।
ନା, ସେ କେବେ ଡେଡ ବଡି ହେବେନି। ଉଠ, ଉଠ।
ଆରେ ମୋ ପୁଅ କାହିଁ? ତମ ପୁଅ ବି ଡେଡ ବଡି ହେଇଛନ୍ତି, କାହିଁକି ନା ସେ ଫାଷ୍ଟ ସବା ଫାଷ୍ଟ ଥିଲେ।
ଅଭି, ଏ ବାବା, କଣ ହେଲା ତୋର? ଉଠ, ଉଠ ବାବା, ଉଠ। ତୁ କହିଥିଲୁ, କହୁଛି ମୁଁ କହିଥିଲା ଆସିଲେ ଗତ ମାସରେ ଘର କାମ କରିବା, ଘର ତିଆରି କରିବା, ଘର ତିଆରି କରିବା।
କଣ ହେଲା?
ଉଠ ବାବା। ଅଭି, ତୁ ରାଗିଛୁ ନା ମୋ ଉପରେ?
ବାବା, ତୋ କଣ ହେଲା?
ମୁଁ ତୋ ପାଇଁ ପଖାଳ ଭାତ ଆଉ ବଡ଼ିଚୁରା ଆଣିଛି, ନେ ଖା।
ବଡ଼ିଚୁରା, ପଖାଳ ବାବା, ଉଠ, ବାବା, ଦୀପୁ, ଉଠ।
ଖାଉନୁ କାହିଁକି? ଦୀପୁ,
ଗୀତ।
ଗୀତ, ଗୀତ ବଜାଅ, ଗୀତ।
ବାହୁନୁଚି ମଥା ପିଟି ପିଟି ଚାରି କୋଟି ମେଘ କର ବିକଳ ରଡ଼ି। ଲାଗେ ମହ ପଳୟ କି।
ବର୍ତ୍ତମାନ ବହୁତ ଭଲ ଆକ୍ଟିଂ କଲେ, ଯାତ୍ରା ଆକ୍ଟିଂ। ପିଲାଟି ଦିନୁ ତାଙ୍କର ବହୁତ ସୁନ୍ଦର ତାଙ୍କର ଅଭିନୟ କଳା ଆପଣମାନେ ଦେଖିଲେ। ଆଉ ସେମାନେ ଆଉ ଟିକେ ପ୍ରାକ୍ଟିସ୍ କଲେ ନିହାତି ବହୁତ ଭଲ କରିବେ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଆଉ ତାଙ୍କ ପିଲାମାନଙ୍କ ଟିକେ ନାଁ ଗୁଡ଼ା ଟିକେ ପଚାରିଦେବା, ଆଉ କୋଉ କ୍ଲାସ୍ରେ ପଢୁଛନ୍ତି ଟିକେ ପଚାରିଦେବା।
ଆୟୁଷ।
ତମ ନାଁ ଛୁଆ କଣ?
ତପସ୍ୱିନୀ ସାହୁ।
କୋଉ କ୍ଲାସ୍?
4।
କ୍ଲାସ୍ 4, ଠିକ ଅଛି, ବହୁତ ବଢ଼ିଆ। ତମ ନାଁ?
ସାଇଶ୍ରୀ ବେହେରା।
କୋଉ କ୍ଲାସ୍?
4।
କ୍ଲାସ୍ 4। ତମ ନାଁ?
ନର୍ସରୀ।
କୋଉ କ୍ଲାସ୍ର, କୋଉଠି ପଢୁଛ?
ପବ୍ଲିକ।
ପବ୍ଲିକ, ଆଚ୍ଛା, ବହୁତ ବଢ଼ିଆ। ତମ ନାଁ?
ଆଦିତ୍ୟ ନାରାୟଣ।
କୋଉ କ୍ଲାସ୍, କୋଉ କ୍ଲାସ୍ରେ ପଢୁଛ?
ଦ୍ୱିତୀୟ।
କୋଉ ସ୍କୁଲର?
ପବ୍ଲିକ।
ପବ୍ଲିକ, ହଁ, ବହୁତ ବଢ଼ିଆ। ତମ ନାଁ?
ସମୟ ରଞ୍ଜନ ଭୋଇ।
କୋଉ ସ୍କୁଲରେ ପଢୁଛ?
କମରପୁର UGP school.
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ କିଏ ରହିଲା? ତମ ନାଁ?
ନିବେଦିତା ସାହୁ।
କୋଉ ସ୍କୁଲରେ ପଢୁଛ?
ଅରବିନ୍ଦ।
ଅରବିନ୍ଦ। କୋଉ କ୍ଲାସର?
ଦ୍ୱିତୀୟ।
ତମେ କୋଉ କ୍ଲାସ୍ କହିଥିଲ ଜଗୁ?
ପଞ୍ଚମ।
କହିଦିଅ ଟିକେ।
ମୋ କ୍ଲାସ୍ ନାଁ ହେଉଛି ପଞ୍ଚମ।
ପଞ୍ଚମ, ଠିକ ଅଛି। ଏରିଆ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କମେଣ୍ଟ।
ହଁ, କହିବ।
ଶୁଭଙ୍କର ସାହୁ।
କୋଉ ସ୍କୁଲରେ ପଢୁଛ?
ଶ୍ରୀ ଅରବିନ୍ଦ ନର୍ସରୀ।
ହଁ, ହଉ, ଆଉ କହିଦିଅ ସମସ୍ତେ।